ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ନେଲା ଉଗ୍ର ରୂପ। ଶ୍ୱଶୁର ଘରେ ପଶି ସ୍ତ୍ରୀ ଏବଂ ଶାଶୁଙ୍କୁ ହାଣିଲା ଜ୍ୱାଇଁ। ପରେ ଜ୍ୱାଇଁଙ୍କୁ ପିଟି ପିଟି ହତ୍ୟା କଲେ ଶ୍ୱଶୁର ଘର ଲୋକ। ଭୁବନେଶ୍ୱର ଇନଫୋଭ୍ୟାଲି ଥାନା ଗ୍ରାମଡିହ ଗାଁରେ ହତ୍ୟାକାଣ୍ଡ ଘଟିଛି। 2022ରେ ଡେଲାଙ୍ଗ ଥାନା ମଳିଙ୍ଗା ଅଞ୍ଚଳରେ ଦିବାକର ବସ୍ତିଆ ଇନଫୋଭ୍ୟାଲି ଥାନା ଗ୍ରାମଡିହ ଗାଁର ଲକ୍ଷ୍ମୀପ୍ରିୟା ବସ୍ତିଆଙ୍କୁ ବିବାହ କରିଥିଲେ। ବିବାହର ବର୍ଷେ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିଲା। ବର୍ଷେ ହେବ ବାପାଘରେ ରହୁଥିବାରୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପ୍ରତିଶୋଧ ପରାୟଣ ହୋଇ ଆଜି ସକାଳେ ଦିବାକର ଶ୍ୱଶୁର ଘର ଛାତ ପଟେ ଡେଇଁ ଘରେ ପଶି ଆକ୍ରମଣ କରିଥିଲେ। ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ଚୋଟ ମାରିବା ବେଳେ ଶାଶୁ ଏବଂ ପରିବାର ଲୋକେ ମଝିରେ ପଶିଥିଲେ। ଫଳରେ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପରେ ସେଠାରେ ଉପସ୍ଥିତ ଥିବା ଶଳା ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଦିବାକରଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ପୁଅ ଘର ଲୋକେ ନ୍ୟାୟ ମାଗୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ତନାଘନା ଆରମ୍ଭ କରିଛି।
ସିଏ କାଲି ତା ବଡ଼ ଭଉଣୀ ଘରେ ଥିଲା, ଡକେଇଲେ, ତାଙ୍କର ଫୋନ୍ କରି ଡକେଇଛନ୍ତି। ତା ବାଦେ ସେ ସେଠି ବାଡ଼ିଆ ପିଟା କରିଛନ୍ତି, ବାନ୍ଧିଛନ୍ତି, ବାଡ଼େଇଛନ୍ତି। ଆଉ ଯାଇଥିଲା ତା ସ୍ତ୍ରୀକି ଆଣିବା ପାଇଁ। ମା ଦେହ ଭଲ ନଥିଲା, ଆଉ କହିଲେ ମୋ ସ୍ତ୍ରୀକି ଆଣିଲେ ମାଆର ଦେଖାପଣା କରିବେ। ମା ସ୍ତ୍ରୀ ଯାଇଥିଲା, ବର୍ଷେ ଦେଢ଼ ବର୍ଷ ହେଲେ ଗାଁକୁ ଯାଇଛି ହେରି। ସେ ଯାଇଥିଲା ସ୍ତ୍ରୀକି ଆଣିବା ପାଇଁ। ସେଇଟା ଆଜ୍ଞା ତାଙ୍କ ପର୍ସନାଲଟା ଆମେ କହିପାରିବୁନୁ, କିନ୍ତୁ ଆଗରୁ ଥିଲା ତାଙ୍କର ଚଦି ଥିଲେ ବାଡ଼ିଆ ପିଟା କରିବା ପାଇଁ। ସ୍ତ୍ରୀ ଆମେ ଝିଅକୁ ଛାଡ଼ିବୁନୁ।
ସେଠି ରଖିଲେ ତା ଝିଅକୁ ନେଇକିରି ବର୍ଷେ ହେଲା ସେଠି ରଖିଛି। ଝିଅକୁ କହିଲା ଆସ ଆଉ ତମ ସ୍ତ୍ରୀକି ନେଇଯିବ। ନେଇଗଲା ପରେ ମୁଁ ମନା କରୁଛି, ପୁଅ ଟିକେ ଟିକେ ବର୍ଷା ହେଉଛି, କାହିଁକି ଯିବୁ? ନା, ସେ ଡାକିଛନ୍ତି, ମୁଁ ସକାଳୁ ଘିନିକିରି ଆସିବି। ସକାଳୁ ଦେଖିଲା ବେଳକୁ ଏଭଳିଆ ଘଟଣା, ବାଡ଼େଇକି ମାରିଛନ୍ତି।
କେସ୍ଟା ତ ହେଇଛି, ତାପରେ ଇନଭେଷ୍ଟିଗେସନ୍ ଚାଲିଛି, ଦେଖିବା ଇନଭେଷ୍ଟିଗେସନ୍ ଚାଲୁ, କହିବା ତାପରେ।